ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଅଲିଉଡ଼ର ଲୋକପ୍ରିୟ ସିରିଏଲ ହିରୋଇନ୍ ଶ୍ରଦ୍ଧା ବର୍ତ୍ତମାନ ଅଭିନୟ ଛାଡ଼ି ଦେଇଛନ୍ତି ଆଉ ପେଟ ପୋଷିବା ପାଇଁ ରିକ୍ସା ଟାଣୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ୟା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ସିରିଏଲ ହିରୋଇନ୍ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଖୁବ୍ ସୁନ୍ଦର ଧାରାବାହିକ କରିବା ସହିତ ଖୁବ୍ ସୁନ୍ଦର ଆଲବମରେ ମଧ୍ୟ ଅଭିନୟ କରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆଲବମ୍ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କର ଧାରାବାହିକ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ ଛାଡ଼ି ଦେଇଛନ୍ତି ଆଉ ପେଟ ପୋଷିବା ପାଇଁ ରିକ୍ସା ଟାଣୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଖବରଟି କ'ଣ ରହିଛି ଆପଣମାନେ ଜାଣିଛନ୍ତି କି? ଆପଣମାନେ ଜି ସାର୍ଥକରେ ଦେଖିଥିବେ କି ଶ୍ରଦ୍ଧାଙ୍କର ଏକ ନୂଆ ସିରିଏଲ, ଯାହାର ନାମ ହେଉଛି ଖୁସିର ଛୁଙ୍କ, ଯେଉଁଥିରେ କି ଶ୍ରଦ୍ଧା ରିକ୍ସା ଟାଣୁଥିବାର କିଛି ଫଟୋ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ସେ ଅଭିନୟ ଛାଡ଼ି ବର୍ତ୍ତମାନ ରିକ୍ସା ଟାଣୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କର ନୂଆ ସିରିଏଲ ଖୁସିର ଛୁଙ୍କ ଆପଣମାନେ ଦେଖୁଥିବେ, ଏକ ନିଆରା ଢଙ୍ଗରେ ପ୍ରସାରିତ ହେଉଛି ଖୁସିର ଛୁଙ୍କ ସିରିଏଲଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।
ଭେଣି, ତମେ ବିଲକୁଲ ବି ଟେନସନ୍ ନିଅନି। ହଁ, ଏ ଖୁସି ନା ତମର କିଛି ବି ହବାକୁ ଦବନି। ମୁଁ ଯେମିତି ହେଲେ ବି ତମକୁ ହସ୍ପିଟାଲରେ ନେଇକି ପହଞ୍ଚେଇବି। କିଛି ହବନି ତମର, ବାସ୍ ତମେ ଖାଲି ଆରାମସେ ଥାଅ, ହେଲା? ମୁଁ ହସ୍ପିଟାଲରେ ନେଇକି ପହଞ୍ଚେଇବି ତମକୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ।
ସେ।